ଏବେ ଆଠମଲ୍ଲିକ NAC ସାରା ଖାଲି ରାସ୍ତାଘାଟ ଖୋଳାଖୋଳିରେ ବ୍ୟସ୍ତ ପାନୀୟ ଜଳ ବିଭାଗ। ଅନ୍ୟପକ୍ଷରେ ଆଠମଲ୍ଲିକ ମହାନଦୀ ଶୁଖିବାକୁ ବସିଲାଣି। ଡିସେମ୍ବର ମାସରେ ଏତେ ପରିମାଣରେ ଯଦି ପାଣି ଶୁଖୁଛି, ତାହେଲେ ଆଗକୁ କିପରି ପାନୀୟ ଜଳ ଯୋଗାଣ ହେବ ତାହା ଏକ ସନ୍ଦେହ ସୃଷ୍ଟି କଲାଣି। ଆଠମଲ୍ଲିକ ଜଳ ଯୋଗାଣ ବିଭାଗ ରାସ୍ତା କଡ଼ରେ ଯାଇଥିବା ଯେଉଁ ଏବେ ପାଇପ୍ ବିଛାଇବା ପାଇଁ ରାସ୍ତା ଖୋଳୁଛି, ତାହା ବାଇକ୍ ଆରୋହୀ ଓ ଭାରୀ ଯାନ, କାର୍ ଚାଳକଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ଉପର ଦେଖାଣିଆ ରାସ୍ତା ଗୁଡ଼ିକରେ ଯେଉଁ ପୋତୁଛି ପାଇପ୍, ଉପର ଦେଖାଣିଆ ପାଇପ୍ ପୋତି ଦେଉଛି। ଏଭଳିକି ରାସ୍ତା କାମ କରିବା ସମୟରେ ରାତିରେ ବି କାମ କରୁଛି। କ୍ରେନ୍ ଫ୍ରେନ୍ ରଖିଦେଇଥିବା ଫଳରେ ବିଭିନ୍ନ ସମୟରେ ବି ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଆଉ ଆଗକୁ ଯେତେବେଳେ ଯେଉଁ ଆଠମଲ୍ଲିକ NAC, ଆଠମଲ୍ଲିକରୁ ଠାକୁରବାଡ଼ି ଯିବା ରାସ୍ତାର ଅଧା ପାର୍ଶ୍ୱକୁ ପୁରା କଭର କରି ରାସ୍ତା ପାର୍ଶ୍ୱ ଗୁଡ଼ିକରେ ପାଇପ୍ ପୋତା ଚାଲିଛି। ପାଇପ୍ ପୋତିବା ଫଳରେ ଆଗକୁ ବଡ଼ ଦୁର୍ଘଟଣା ହେବାର ସମ୍ଭାବନା ବି ରହିଛି। ଏସବୁକୁ ଯାହାର ବେଖାତିର କରି କାମ କରୁଥିଲେ ବି, ଲୋକ କହିଲେ ବି, ଏ ଆଠମଲ୍ଲିକରେ ଯେଉଁ ପାନୀୟ ଜଳ ବିଭାଗ ଏସବୁକୁ ଖାତିର କରୁନାହିଁ। ପୂର୍ତ୍ତ ବିଭାଗ ନିୟମ ଅନୁଯାୟୀ ରାସ୍ତାର ଯେଉଁ ଅଛି ବର୍ମ ଏରିଆ 4 ଫୁଟ, 4 ଫୁଟ ଅତି କମରେ ଛାଡ଼ିକି ଯାହା କିଛି କାମ ହେବା କଥା କିମ୍ବା ପାଇପ୍ ପୋତା ଯାଇପାରିବ। କିନ୍ତୁ ଏସବୁକୁ ସେଠାରେ ସବୁ ନିୟମକୁ ବେଖାତିର କରି ଏ ଆଠମଲ୍ଲିକ ପାନୀୟ ଜଳ ବିଭାଗ ରାସ୍ତା ଉଭୟ ପାର୍ଶ୍ୱ ଖୋଳି ଦେଇଛି, ଯାହାକି ସାଧାରଣ ଜନତା ପାଇଁ ମରଣ ଯନ୍ତା ସଦୃଶ ହୋଇଛି। କହିବାକୁ ଗଲେ ଉଭୟ ପାର୍ଶ୍ୱରେ ପଥଚାରୀଙ୍କ ପାଇଁ ଇଏ ଗର୍ତ୍ତ ସୃଷ୍ଟି କରି ଯେଉଁ ପାଇପ୍ ବିଛଉଛି, ତାହା ଆଗକୁ ଏକ ମରଣ ଯନ୍ତା ସଦୃଶ ହେବ।
ଆଉ ବର୍ତ୍ତମାନ ଆଜ୍ଞା 25 ଦିନ ହେବ।
ହୁଁ।
25 ଦିନ।
କେଉଁ କେଉଁ ଏରିଆ କାମ କଲେଣି?
ଆଠମଲ୍ଲିକରେ କରିକିନା ଆସିଛୁ।
ହୁଁ।
ବର୍ତ୍ତମାନ ଏଇଠି ଖମାରୁ, ଏଇଠି ଯେଉଁ କଲେଜ, ଏଇ ଯେଉଁ ଏଇ ଆମର ଅଛି କ'ଣ ଏଇ ପାଇକ୍ ସାହି ଜାଗାରେ।
ପାଇକ୍ ସାହି।
କାର୍ଯ୍ୟର ନାମ କ'ଣ?
କାର୍ଯ୍ୟ ନାମ ପାଇପ୍ ଲାଇନ୍ ସେକ୍ସନ।
କେଉଁ ପାଇପ୍ ଲାଇନ୍, କ'ଣ କାର୍ଯ୍ୟ ଥିବ ତ? ପ୍ରକଳ୍ପ ନାଁ କ'ଣ, ପ୍ରୋଜେକ୍ଟ ନେମ୍ କ'ଣ?
ଇଏ ହେଉଛି ମେଘା ପ୍ରୋଜେକ୍ଟ।
ମେଘା ପ୍ରୋଜେକ୍ଟ।
ଠିକ୍ ଅଛି, ଠିକ୍ ଅଛି। ମେଗା ପ୍ରୋଜେକ୍ଟ ଯେଉଁ କାମ ହେଉଛି, କିଏ ଠିକାଦାର ଅଛନ୍ତି, କିଏ ସୁପରଭାଇଜର କାହାନ୍ତି କିଏ?
ଠିକାଦାର ଆଜ୍ଞା ଯେଉଁ ଆମର ଅଛନ୍ତି ଠିକାଦାର ତ ଆମ ପାଖରେ ରହିବେନି।
ତାଙ୍କ ନାମ କ'ଣ?
ସୁପରଭାଇଜର ଅଛନ୍ତି, ସୁପରଭାଇଜର ଏନ୍ତୁଳିଆ ରହୁଛନ୍ତି।
ଅନ୍ତୁଳିଆରେ ରହୁଛନ୍ତି।
ଆଜ୍ଞା।
ଏଠି ଜେଇ ରହିକି କାମ ହେବା କଥା, ଜେଇ କିଏ ଅଛନ୍ତି? ଜେଇ?
ନାଇଁ ଆଜ୍ଞା।
ଜେଇ ରହୁନାହାନ୍ତି କି ଆସୁନାହାନ୍ତି ବି?
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ଆଉ ଗୋଟେ କଥା ହେଲା, ଏଇ ଯେଉଁ ରୋଡ଼ରୁ, PWD ରୋଡ଼ରୁ 6 ଫୁଟ ଛାଡ଼ିକି ଆପଣ ପାଇପ୍ ପକାଇବା କଥା ଏବଂ 4.5 ଫୁଟ ଡିପ୍ ହେବା କଥା।
ଆଜ୍ଞା। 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 ଆଜ୍ଞା।
କେଉଁଠି 6 ଫୁଟ ଛାଡ଼ିଛନ୍ତି, କେଉଁଠି 4.5 ଫୁଟ ଡିପ୍ କରିଛନ୍ତି, ମୋତେ ଟିକେ ବତେଇଲେ।
ଆଜ୍ଞା, ପବ୍ଲିକ ଲୋକ ମଡ଼େଇକି ରଖିଛନ୍ତି। ଆମେ କେଉଁ ଟାଇପ୍ର ନେବେ, ଆମେ ଆପଣଙ୍କୁ ବି ଆମେ ଇଏ କରିବୁ। ଆପଣ ତ ଦେଖି ଦେଖି ଯାଇଛନ୍ତି ତ ଦେଖିବେ ଯାଇନି। ପବ୍ଲିକ ମଡ଼େଇଛନ୍ତି ଘରକୁ, ଘର ବି ମଡ଼େଇଛନ୍ତି, ବାରି ବି ମଡ଼େଇଛନ୍ତି ରୋଡ଼ ସାଇଡ଼କି।
ବର୍ତ୍ତମାନ ଏପଟେ ଖାଲି ୱାଇଡ଼ ଅଛି ନା?
ଆମେ କେଉଁଠୁ ପାଇପ୍ ଷ୍ଟାର୍ଟ କରିବୁ ନେବୁ? ପାଇପ୍ ଲାଇନ୍ ତ ତାହେଲେ ଆମେ ନେବାର ଅଛି ବୋଲି ତା ଏଇ ସାଇଡ଼୍ ହିଁ ରୋଡ଼ ସାଇଡ଼୍ ଆମର।
ୟା ପରେ PWD କାମ କରିବ ରୋଡ଼, ତାପରେ ଫାଟିଗଲେ ଆପଣ ଲମ୍ବା ବିଲ୍ ତାଙ୍କୁ ଦେବେ।
ଆଜ୍ଞା।
ଆପଣ ଡିପାର୍ଟମେଣ୍ଟ କାମ କରିକି ପଳେଇଗଲେ, ୟା ପରେ ତ PWD road wide କରିବ ନା। ରୋଡ଼ ୱାଇଡ଼ କଲେ PWD department ଆପଣ ଯେତେବେଳେ ଫାଟିଯିବ ପାଇପ୍ ଲାଇନ୍ଟା, ଆପଣ ତାଙ୍କୁ ଲମ୍ବା ବିଲ୍ଟେ ଦେବେ।
ଆଜ୍ଞା।
ତେବେ ଦାୟୀ କି?
ତେବେ ଦାୟୀ ଆମେ। ଆପଣ ପବ୍ଲିକର ଭାଙ୍ଗିଲେ ପବ୍ଲିକ ଲୋକ ବର୍ତ୍ତମାନ ହରତାଳ କରିବେ। ଆମେ କାହା କଥା ବୁଝିବୁ? PW ଆମର PW side ଆଜ୍ଞା।
କାମ ଯଦି ପ୍ରପର ଆଗରୁ ସର୍ଭେ ନ କରି କାମ କାହିଁ କରାଯାଉଥିଲା? ତାହେଲେ ଯଦି ରାସ୍ତାରେ ଜାଗା ନାହିଁ, ତାହେଲେ ପାଇପ୍ ବିଛା ଯାଉଥିଲା କାହିଁକି? ତରବରିଆ ଭାବେ କାହା ଚାପରେ ଆପଣମାନେ କାମ କରୁଛନ୍ତି? ମାନେ କାହା ଚାପରେ ତରବରିଆ ଭାବେ ନିମ୍ନମାନର କାମ କରାଯାଉଛି?
ପରମିସନ ନେଇକିନି ସାର୍ କାମ ହେଉଛି ଏଇଟା, ବିନା ପରମିସନରେ କାମ ଆଜ୍ଞା।
ବର୍ତ୍ତମାନ ଜାଗା ନାହିଁ, ପରମିସନ୍ ନାହିଁ, ଜାଗା ନାହିଁ, ତରବରିଆ ଭାବେ ଆପଣ ପାଇପ୍ ପକାଉଛନ୍ତି।
ତରବରିଆ ଭାବେ ଆଜ୍ଞା ନାହିଁ, ଆମେ ତରବରିଆ ଭାବେ ନାହିଁ
ତରବରିଆ ଯଦି ଜାଗା ନାହିଁ, କାହିଁ କରୁଛନ୍ତି ଆପଣ? ପୂର୍ବରୁ ଜାଗା ନଥିଲା ଯଦି ଏବେ କାମ କାହିଁ କରୁଛନ୍ତି?
ଆଜ୍ଞା।
କେଉଁ ନେତା ମନ୍ତ୍ରୀ ଆପଣଙ୍କୁ ପ୍ରେସର କରୁଛନ୍ତି?
ନେତା ମନ୍ତ୍ରୀ ପ୍ରେସର ଆମର କିଛି ନାହିଁ ଆଜ୍ଞା। ଆମେ ଆମର କଣ୍ଟ୍ରାକ୍ଟର ଇଏ ଅଛନ୍ତି
କିଏ ସୁପରଭାଇଜର ଆପଣ ଜେଇ କିଏ ଅଛନ୍ତି ନା, ତାଙ୍କ ନାଁ କହିଲେ?
ଜେଇ ଆଜ୍ଞା। ମୋ ନାଁ ଜାଣିନି ନା ଜାଣିନି।
ଜାଣିପାରୁନାହାନ୍ତି। ଠିକ୍ ଅଛି, ଆପଣ ନାଁ କ'ଣ କୁହନ୍ତୁ?
ମୋ ନାଁ ଜଗଦୀଶ ବେହେରା।
ଆପଣ।